2 ଜଣ ନୁହେଁ, କହ୍ନେୟାଲାଲ ମର୍ଡର ପ୍ଲାନ୍ରେ 5 ଜଣ ସାମିଲ। ଟ୍ରେଲର ଦୋକାନଠୁ 70 ମିଟର ଦୂରରେ ଜଗି ରହିଥିଲେ ଆଉ 2 ଜଣ। ଯଦି ଏହି ଅପରାଧୀଙ୍କୁ କିଏ ଧରିଥାନ୍ତେ, ତେବେ ହମଲା କରିଥାନ୍ତେ ଜଗି ରହିଥିବା ମୋହସିନ ଏବଂ ୟାସିଫ। ଆଉ ବାଟରେ ଜଗି ରହିଥିଲା 2611 ଗାଡ଼ି। ହଠାତ୍ ଅପରାଧ ପରେ ଏମାନେ ଏମିତି ହୋଇଥିଲେ ଫେରାର। ଦେଖନ୍ତୁ ଏହି ରିପୋର୍ଟ।
ସାମ୍ନାକୁ ଆସୁଛି ଉଦୟପୁର ବର୍ବର ହତ୍ୟା ଘଟଣାର ନୂଆ ତଥ୍ୟ। ଟେଲର କହ୍ନେୟାଲାଲ ହତ୍ୟା ଘଟଣାର ସତ ସାମ୍ନାକୁ ଆସିବାରେ ଲାଗିଛି। ଏନ୍ଆଇଏ ଏବଂ ପୋଲିସର ଛାନଭିନ ତଦନ୍ତରେ ଜଣାପଡ଼ିଛି ଯେ କହ୍ନେୟାଲାଲକୁ ହତ୍ୟା କରିବା ନେଇ ହୋଇଥିଲା ବିଗ୍ ପ୍ଲାନ୍। ମହମ୍ମଦ ରିୟାଜ ଏବଂ ଗଇଶ ମହମ୍ମଦଙ୍କ ବ୍ୟତୀତ ଆହୁରି 3 ଜଣ ରହିଛନ୍ତି, ଯେଉଁଥିରେ 25 ବର୍ଷୀୟ ଯୁବକ ମୋହସିନ ଖାନ ଏବଂ 24 ବର୍ଷୀୟ ଆସିଫଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। କିନ୍ତୁ ପୋଲିସ ଟାର୍ଗେଟରେ ଏବେ ପଞ୍ଚମ ଅଭିଯୁକ୍ତ। ପ୍ରି ପ୍ଲାନ୍ ସହ ଉଦୟପୁରରେ ମର୍ଡର ଘଟାଇବାକୁ ଆସିଥିଲେ 5 ଅଭିଯୁକ୍ତ। ପୋଲିସର କହିବା ଅନୁଯାୟୀ ମୋହସିନ ଏବଂ ଆସିଫ ଅଲଗା ଅଲଗା ବାଇକ୍ରେ ରିୟାଜ ଏବଂ ଗୌସକୁ ଆଣିଥିଲେ। କହ୍ନେୟାଲାଲଙ୍କ ଦୋକାନଠାରୁ 70 ମିଟର ଦୂରରେ ରିୟାଜ ଏବଂ ଗୈଶକୁ ଗାଡ଼ିରୁ ଓହ୍ଲାଇଥିଲେ ଉଭୟ। କିନ୍ତୁ ସେହି ସ୍ଥାନରେ ହିଁ ଗାଡ଼ି ଷ୍ଟାର୍ଟ କରି ଜଗି ରହିଥିଲେ ଏବଂ ହତ୍ୟା କରିବାକୁ ଯାଇଥିବା 2 ଜଣଙ୍କ ଉପରେ ନଜର ରଖିଥିଲେ। ଟିକିନିକି ପରିସ୍ଥିତିକୁ ଉଭୟ ହିଁ ପରଖୁଥିଲେ।
ଯଦି କହ୍ନେୟାଲାଲକୁ ହତ୍ୟା କରିବା ପରେ ଲୋକେ ଏଇ ଦୁଇ ଅପରାଧୀଙ୍କୁ କାବୁ କରିଦେଇଥାନ୍ତେ କିମ୍ବା ଦୋକାନର ସଟର ପକାଇ ଦେଇଥାନ୍ତେ, ତେବେ ରିୟାଜ ଏବଂ ଗୌସ ଖସାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଆଉ ସେଥିପାଇଁ ସେମାନେ ସେଠାରେ ଜଗି ରହିଥିଲେ, ଗାଡ଼ିକୁ ମଧ୍ୟ ଷ୍ଟାର୍ଟ କରି ରଖିଥିଲେ।
କହ୍ନେୟାଲାଲର ବର୍ବର ହତ୍ୟା କରିବା ପରେ ମହମ୍ମଦ ରିୟାଜ ଏବଂ ଗୈଶ ମହମ୍ମଦ ହତିଆର ଦେଖାଇ ଖସି ଯାଇଥିଲେ। ସେପଟେ 70 ମିଟର ଦୂରରେ ଅପେକ୍ଷା କରି ରହିଥିବା ଅନ୍ୟ ଦୁଇ ଅଭିଯୁକ୍ତ ମୋହସିନ ଏବଂ ଆସିଫ ତାଙ୍କୁ ଗାଡ଼ିରେ ଧରି ସିଲାବଟବାଡ଼ି ଆଡ଼କୁ ଫେରାର ହୋଇଯାଇଥିଲେ। ସେହି ବାଟରେ ରିୟାଜ ରଖିଥିବା ନିଜର 2611 ନମ୍ବର ପ୍ଲେଟ୍ ଗାଡ଼ିକୁ ଧରି ପଳାଇଥିଲେ। ସେପଟେ ପୋଲିସ ଖବର ପାଇ ତିନିପଟୁ ଘେରିଯିବା ସହ ଦୁଇ ହତ୍ୟାକାରୀ ରିୟାଜ ଏବଂ ଗୈଶକୁ ଗିରଫ କରିଥିଲା। ପରେ ଉଭୟଙ୍କୁ ଜେରା କରିବାରୁ ଜାଣିବାକୁ ପାଇଥିଲା ଯେ ହତ୍ୟା ଘଟଣାରେ ଆଉ 2 ଜଣ ମୋହସିନ ଏବଂ ଆସିଫ ନାମକ ଯୁବକ ସାମିଲ ଅଛନ୍ତି। ମିଳିଥିବା ସୂଚନା ମୁତାବକ ଆସିଫ ସହ ଆଉ ଜଣେ ସନ୍ଦିଗ୍ଧ ସାମିଲ ରହିଛି, ଯିଏକି ଏକ ସୁପର ମାର୍କେଟରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ପୋଲିସ ମଧ୍ୟ ଏକ ଆକ୍ଟିଭା ସ୍କୁଟିକୁ ଜବତ କରିଛି। ଏହି ସ୍କୁଟିଟି ମହମ୍ମଦ ନାମରେ ରେଜିଷ୍ଟର ହୋଇଥିବାରୁ ପଞ୍ଚମ ବ୍ୟକ୍ତି ଘଟଣାରେ ସାମିଲ ରହିଥିବା ନେଇ ପୋଲିସ ସୁରାକ ପାଇଛି।
ହତ୍ୟାକାଣ୍ଡ ଘଟାଇବା ପରେ ଏମାନେ ଜାଣିଯାଇଥିଲେ ଯେ ପୋଲିସ ବାଟରେ ଜଗି ରହିଥିବ, ଛକ ଛକରେ ପଇଁତରା ମାରୁଥିବ, କୌଣସି ନା କୌଣସି ଜାଗାରେ ବାଟକୁ ଅବରୋଧ କରିଦେଇଥିବ। ସେଥିପାଇଁ ସିଲାବଟ ବାଡ଼ିର ଏକ ଗଳିକନ୍ଦି ଦେଇ ଏମାନେ ଫେରାର ହୋଇଯାଇଥିଲେ ଏବଂ ରିୟାଜ ନିଜର 2611 ଗାଡ଼ିରେ ଆସିଫକୁ ଫେରାର କରିଦେଇଥିଲା। ସେପଟେ ଗୌସ ମଧ୍ୟ ଫେରାର ହୋଇଯାଇଥିଲା। Bureau report, Nandighosh digital.